ଚଳିତ ଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥର ନିଜ ସ୍କୁଲରେ ହିଁ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏଥର ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, କରୋନା ମହାମାରୀର ପ୍ରକୋପ ଯେଉଁଭଳି ଭାବରେ ସାରା ବିଶ୍ୱରେ ପଡ଼ିଛି ଏବଂ ଓଡ଼ିଶାରେ ପଡ଼ିଛି, ମାଧ୍ୟମିକ ଶିକ୍ଷା ପରିଷଦ ଯିଏକି ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପରିଚାଳନା କରିଥାଏ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଉ ନୂଆ ନିଷ୍ପତ୍ତି ଯେ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷାର୍ଥୀ, ହାଇସ୍କୁଲ ପରୀକ୍ଷାର୍ଥୀ ସେମାନଙ୍କ ପରୀକ୍ଷା ଦେବେ, 2.5 ଘଣ୍ଟା ବଦଳରେ 2 ଘଣ୍ଟାର ଅବଧି ରହିବ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ, ଇନଭିଜିଲେଟର ରହିବେ ଏବଂ 100 ମାର୍କ ପରିବର୍ତ୍ତେ 80 ନମ୍ବରର ପରୀକ୍ଷା ହେବ। ତା ସହିତ ସବୁ ଯୋଉ 6 ଲକ୍ଷ ରାଜ୍ୟର ଛାତ୍ରଛାତ୍ରୀ ଯୋଉମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ମାଗଣାରେ ସରକାରଙ୍କ ପକ୍ଷରୁ ପ୍ରଶ୍ନ ଉତ୍ତର ସମ୍ବଳିତ ପୁସ୍ତିକା ମଧ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏଇଭଳି ନିଷ୍ପତ୍ତି ନିଆଯାଇଛି ଯୋଉଭଳି ଭାବରେ ଏ ପରୀକ୍ଷାର୍ଥୀ ମାନେ ସହଜକେ ବା ଯୋଉ ସ୍କୁଲ ଦୀର୍ଘ ଦିନ ଧରି ବନ୍ଦ ରହିଲା, ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା ସ୍କୁଲ, ସେମାନଙ୍କୁ ସହଯୋଗ କରିବା ପାଇଁ ଯୋଉ ସେମାନେ ଯୋଉଭଳି ଭାବରେ ନିଜେ ଉଚିତ ଭାବରେ ପ୍ରସ୍ତୁତ କରିପାରିବେ ପରୀକ୍ଷାକୁ ଏବଂ ପରୀକ୍ଷା ଦେବେ, ସେ ବ୍ୟବସ୍ଥା ହେଇଛି। ରାଜ୍ୟରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ସ୍କୁଲ ରହିଛି, କିନ୍ତୁ ଯୋଉଠି ମାତ୍ର 10 ଜଣ କିମ୍ବା 15 ଜଣ ପରୀକ୍ଷାର୍ଥୀ ଥିବେ ବା ସ୍କୁଲ ଛାତ୍ରଛାତ୍ରୀ 10 କ୍ଲାସର ଥିବେ, ସେମାନଙ୍କ ପାଇଁ ସେତିକି ପିଲାଙ୍କ ପାଇଁ ତ ସେଠି ସେଣ୍ଟର କରାଯିବନି। ସେଠି ପାଖରେ ଯୋଉ ସ୍କୁଲ ଥିବ ସେଇ ସେଣ୍ଟର ସହିତ ଆଟାଚ କରାଯିବ।
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, ଯେହେତୁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିଲା, ତେଣୁ ମାନସିକ ଚାପରେ ମଧ୍ୟ ଛାତ୍ରଛାତ୍ରୀ ରହିଥିଲେ। ତେଣୁ ସେମାନଙ୍କ ଚାପ ହ୍ରାସ କରିବା କଥା କୁହନ୍ତୁ ବା ସେମାନଙ୍କ ସୁବିଧା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ନିଜ ସ୍କୁଲରେ ଏଥର ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ରହିବା ଏବଂ ଯାତାୟାତରେ କୌଣସି ପ୍ରକାର ଅସୁବିଧା ଯେଭଳି ନ ହେବ, ତାକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।